Reporters Today, Odisha's fastest growing web news channel.
ନବୀନ ସରକାରଙ୍କ ପୂର୍ବରୁ ରାଜ୍ୟରେ ମାତ୍ର ତିନୋଟି ମେଡିକାଲ କଲେଜ ଥିଲା। ତେବେ ବର୍ତ୍ତମାନ ନବୀନ ସରକାରଙ୍କ ଦ୍ୱାରା ଏହା ସାତଟି ମେଡିକାଲ କଲେଜରେ ପହଞ୍ଚିଛି। ରାଜ୍ୟରେ ଶତକଡ଼ା 91% ଭାଗ ଲୋକ ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଏଥିପାଇଁ ସରକାର ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦେଉଥିବା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ପୁସ୍ତକ ମେଳାର ଉଦ୍ଘାଟନ ଅବସରରେ ଯୋଗଦେଇ ଏହା କହିଛନ୍ତି। ସୋମବାର ସନ୍ଧ୍ୟାରେ ପବିତ୍ର ମୋହନ ନାଗରିକ ମଞ୍ଚ ପକ୍ଷରୁ ପ୍ରହ୍ଲାଦ ଚନ୍ଦ୍ର ପାଣିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗଦେଇ ପାଠକ ଓ ପୁସ୍ତକର ସଙ୍ଗମସ୍ଥଳ ହେଉଛି ପୁସ୍ତକ ମେଳା ବୋଲି କହିଥିଲେ। ଏହି ମେଳା 9 ଦିନ ଧରି ଚାଲିବ। ମେଳାରେ ପୁସ୍ତକ, ଖାଦ୍ୟ ସାମଗ୍ରୀ, ପୋଷାକ, ସ୍ୱାସ୍ଥ୍ୟ ସଚେତନ, ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଆଦି ଉପଲବ୍ଧ ହେଉଛି।
ମୋର ଗୋଟିଏ ବାର୍ତ୍ତା, ଏ ଧନ୍ୟ ମାଟି ଯେ ପବିତ୍ର ବାବୁଙ୍କର ମାଟି, ଯେଉଁ ମାଟି ସ୍ୱାଧୀନତା ସଂଗ୍ରାମରେ ଲଢ଼ିଥିଲେ ଏବଂ ଯେତେବେଳେ ବି ସମାଜରେ କିଛି ଅତ୍ୟାଚାର ହୁଏ, ପବିତ୍ର ବାବୁ ଲୋକଙ୍କ ପାଇଁ ଲଢ଼େଇ କରିଥାନ୍ତି। ତେଣୁ ମୁଁ ଆଜି ଧନ୍ୟ ମନେ କରୁଛି ପୁସ୍ତକ ମେଳାରେ ଆସିବା ପାଇଁ। ଏ ପୁସ୍ତକ ମେଳାରେ ବିଭିନ୍ନ ଲୋକ ପୁସ୍ତକ ଜରିଆରେ ତାଙ୍କର ଜ୍ଞାନ ଆହରଣ କରୁଛନ୍ତି। ସମସ୍ତଙ୍କର ଭାଇଚାରା ରହିଛି ଏବଂ ଆଜି ମୁଁ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ବି ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଚାହାନ୍ତି, health care to everybody in Odisha.
କଣିହାରୁ ଜ୍ୟୋତିରଞ୍ଜନ ଧରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।